ପାରାଦୀପ ଆଦର୍ଶ ଥାନାର ପିସିଆର ଭ୍ୟାନ୍ ଚଳାଇଥିବା 30 ବର୍ଷୀୟ ସୁକେଶ ମଣ୍ଡଳ ଓରଫ ମଣିଆର ମୃତଦେହକୁ ଆଜି ପୋଲିସ ପାରାଦୀପ ଭୀମଭୋଇ କଲୋନୀ ନିକଟ ଜେସିରେ ଥିବା ଏକ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିଛି। ସେ ଗତ 20 ତାରିଖରୁ ନିଖୋଜ ରହିଥିବା ନେଇ ତାଙ୍କ ବାପା ସୁନୀଲ ମଣ୍ଡଳ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 10 ଦିନ ପରେ ଆଜି ତାର ମୃତଦେହ ପାରାଦୀପର ଏକ ଜଙ୍ଗଲ ମଧ୍ୟରୁ ଉଦ୍ଧାର ହୋଇଥିବାକୁ ନେଇ ଏବେ ସନ୍ଦେହ ଦୃଢ଼ୀଭୂତ ହୋଇଛି। ଘଟଣା ଅନୁଯାୟୀ ଗତ 20 ତାରିଖ ଦିନ ମୃତ ସୁରେଶ ଅପରାହ୍ନରେ ଘରୁ ଆସିବା ପରେ ରାତିରେ ଆଉ ଫେରିନଥିଲେ। 21 ତାରିଖ ଦିନ ତାଙ୍କର ବାପା ସୁନୀଲ ତାଙ୍କ ପୁଅ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ ଜାରି ରଖିଥିଲା। ସେ ପାରାଦୀପ ମଧୁବନ ଅଞ୍ଚଳର ଜଗନ୍ନାଥ କଲୋନୀରେ ସପରିବାର ରହୁଥିବା ବେଳେ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ନିଖୋଜର 2 ଦିନ ପୂର୍ବରୁ ଏକ କମ୍ପାନୀର କର୍ମଚାରୀ ସହିତ ତାର ବଚସା ହୋଇଥିବା ତାର ବାପା ଅଭିଯୋଗ କରିଛନ୍ତି।
ଆମ ନାଁଟା ହେଉଛି ସୁନୀଲ ମଣ୍ଡଳ।
କ'ଣ ହେଇଛି? କଣ କେମିତି ହେଲା କଣ?
ପୁଅ ଥାନା ଗାଡ଼ି ଡ୍ୟୁଟି କରିଥିଲା ଆଜି 4-5 ମାସ ଖଣ୍ଡେ। ଥାନା ଗାଡ଼ି ମାନେ ଥାନା PIC ଗାଡ଼ି ନା କ'ଣ କି ଗାଡ଼ି, PCR ଗାଡ଼ି ଚଲାଉଛି। ଆଜି 4-5 ମାସ ଖଣ୍ଡେ ହେଲା। ଗାଡ଼ି ମାଲିକ ହେଉଛି ଆମର ଜଟିଆ ବାବୁ। ହଁ, ଯାଉଛି ଯାଉଛି ଡ୍ୟୁଟି କରିଛି, କିଛି ନାହିଁ। ତାପରେ ଆମର ଏଇ ରାକ୍ଷୀ ପୂର୍ଣ୍ଣିମା ମାନେ 16 ତାରିଖ ଦିନଟା, 16 ତାରିଖ କି 17 ତାରିଖ ହେବ, ସେଇଦିନ କ'ଣ ଜେବିରେ ଆସିକିରି କୌଣସି ଗୋଟେ ଝାମେଲା ହେଇଛି, କୌଣସି ଗୋଟେ ଝାମେଲା ହେଇଛି, ଆମର ମାନେ କେହି ଜାଣୁନାହାନ୍ତି। ତାକୁ ପୁଣି 5 7 ଜଣ 8 ଜଣ 10 ଧରିକିରି ବାଡ଼େଇଛି। ଝାମେଲାଟା ହେଇଛି କେଉଁଠି ନା ଚେନ୍ନାଇରେ ଧର ମ୍ୟାନେଜର ଯିଏ ଅଛି ତାରି ତଳ ରୁମ୍ରେ ବସି, ମାନେ ସେଇଠି ତଳେ ରାସ୍ତା ଉପରେ ଝାମେଲା ହେଇଛି। ତାକୁ ନେଇକି ଚେନ୍ନାଇ ରାଧା ମ୍ୟାନେଜର ଆସି ନା ଆଉ ଧମକା ଧମକି କରିଛି, ଇଏ ତାକୁ ଚିହ୍ନିନି, ଇଏ ତାକୁ କହୁଛି ତୁଇ କିଏ, ଇଏ କିଏ, ଏମିତି ତର୍କାତର୍କି ହେଇଛି, ଯେଟା ଶୁଣିବା କଥା। ତାପରେ ତାକୁ ନେଇକି ବାଡ଼ାବାଡ଼ି କରିକିରି ଥାନାକୁ ନେଇକିରି ଯାଇଥିଲେ। ତାକୁ ବାଟରେ ପଚାରିଛି, ଏ ତୋ ଘର କେଉଁଠି? ନା ଆମ ଘର ଜଗନ୍ନାଥ କଲୋନୀ। ମାନେ ଯେ ଥାନାକୁ ଦେବ ବୋଲି ନେଇକିରି ଯାଇଥିଲେ ଚେନ୍ନାଇ ରାଧା ମ୍ୟାନେଜର। ସେଇଠୁ ସିଏ ଯେମିତି କହୁଛି ଆମ ଜଗନ୍ନାଥ କଲୋନୀ, ସେଇଠୁ ସେ କ'ଣ କରିଛି, ସେଇଠି ଗାଡ଼ି ରଖିକିରି ଆମ ପ୍ରଦୀପ ସିଂ ଆମ ସାହିରେ ଅଛି, ତାକୁ ଫୋନ୍ କରିଛି। ସେ ସେଇ କମ୍ପାନୀରେ ଡ୍ୟୁଟି କରେ। କରିବାରୁ ପ୍ରଦୀପ ବାବୁ କହୁଛି, ସେ ଆମ ପଡ଼ା ପିଲାଟା କ'ଣ ହେଇଛି ଆଉ ଆମେ ବୁଝିଦେବା, ଆଉ ତାକୁ ଛାଡ଼ିଦିଅ କହିବାରୁ ସେଇ କୁମିରପାର ଛକରେ ତାକୁ ଛାଡ଼ି ଦେଇଛି। ଛାଡ଼ିଦେବାରୁ ସେ ଘରକୁ ଆସି ଆମର ଗାଡ଼ିଟା ବି ଭାଙ୍ଗିକିରି ଚୁନା କରି ପଠାଇ ଦେଇଛି ତା ସାଙ୍ଗରେ। ଆମର ସ୍କୁଟି ଡିଷ୍ଟିନି ସ୍କୁଟିଟା ଭାଙ୍ଗି ଦେଇଛି। ଆଉ ମୁଁ ପୁଅକୁ କହିଲି, ଆଉ ମୁଁ ଏତେ ଝାମେଲା ଆଉ ଜାଣିନି, ମୁଁ ଘରେ ଅଛି। ତ ପୁଅ କହିଲେ ଏଇ ଗାଡ଼ି କାହିଁ ଭାଙ୍ଗିଛି? ସେ ଆଉ କୌଣସି କଥା କହିନି, ଆଖି ଫାଖି ପୁରା ନାଲି ହେଇଯାଇଛି, ଗାଲ ଫାଲ ଫୁଲି ଯାଇଛି। ତାପରେ ତାକୁ କହିଲି, ସେ ଆଉ କିଛି କହିଲାନି। କହିଲା ମୁଁ ମରିଯିବି। ଆଉ ଟିକେ କାହିଁ ବାପା ତୁ ମରିଯିବୁ, କ'ଣ ହେଇଛି? ଏମିତି ଆହୁରି 2 4 ଜଣ ଥିଲେ, କାହିଁ ବାପା ନା ସେ ଉତ୍ତର ତୁମ କହିବିନି, ମୁଁ ମରିଯିବି, ଏଇ କଥା କହିଲା। ମୁଁ ତାକୁ ବୁଝାବୁଝି କଲି। ବୁଝାବୁଝି କଲା ପରେ ତାପରେ ଆଉ ମାନେ 16 ତାରିଖଠୁ ଘରେ ଆରାମସେ ଅଛି, ଖାଉଛି ପିଉଛି, ଡ୍ୟୁଟି ଯାଉଛି। ତାପରେ ରାକ୍ଷୀ ପୂର୍ଣ୍ଣିମା ଦିନ ବି ଘରେ ଖାଉଛି ପିଉଛି। ରାକ୍ଷୀ ପୂର୍ଣ୍ଣିମା ପରଦିନ ସକାଳୁ ଘରେ ଅଛି, ଖାଇଲା ପିଇଲା ଘରେ ଅଛି। ତାପରେ ଡ୍ୟୁଟି ଯିବୁ କହିକିରି ବାହାରିକିରି ଆସି, ଆଉ ସେତେବେଳେ ତ ମୋବାଇଲ ସୁଇଚ୍ ଅଫ୍, ଆଉ କୌଣସି ଖୋଜ ମିଳୁନି। ମୁଁ ମାନେ 20 ତାରିଖ ଦିନ ବାହାରି ଆସିଛି, 21 ତାରିଖ ମଝିରେ ଗ୍ୟାପ୍ ହେଇଛି। ମୁଁ 22 ତାରିଖ ଦିନ ଯାଇକିରି ଥାନାରେ ଏଫଆଇଆର୍ ଦେଇଛି।
କ'ଣ ଭାବୁଛନ୍ତି
ଏଇଟା ସାର୍ ମାନେ ମର୍ଡ଼ର କରି ଫୋପାଡ଼ା ହେଇଛି। ଆମର ଡାଇରେକ୍ଟ ଯାହା ସାଙ୍ଗରେ ଗଣ୍ଡଗୋଳ ହେଉଥିଲା, ସେ ଚେନ୍ନାଇରେ ମ୍ୟାନେଜରଟା, ଆଉ ସେ ତା ସାଙ୍ଗରେ କିଏ କିଏ ସାମିଲ ଥିବ ସେଇମାନେ ମାରିକିରି ଫୋପାଡ଼ି ଦେଇଛି ସାର୍।
ଆପଣ କ'ଣ
ଏ ମୁଁ ଏବେ ସାର୍ ନେଇ ଯାଉଛି, ଆଉ କ'ଣ କରିବି ସାର୍?
ମୋ ନାଁ କୃଷ୍ଣା ମଣ୍ଡଳ।
କ'ଣ ହେଇଛି ଆପଣଙ୍କ? ସେ କିଏ ଯୋଉ ପୁଅ?
ହଁ, ସେ ମୋର ପୁଅ।
ତାଙ୍କ ନାଁ କ'ଣ?
ସୁକେଶ ମଣ୍ଡଳ।
କ'ଣ ହେଇଛି ଘଟଣା? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଥିଲା?
ଘରେ କିଛି
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, କୁହନ୍ତୁ।
ଘରେ କିଛି ହଉନି।
ହଁ, ନାଇଁ, କୁହନ୍ତୁ ସେଟା ଧୈର୍ଯ୍ୟ।
ଘରେ କିଛି ହଉନି, ଏଠି ଜେବିନା ଦେଶୀ।
ଧୀରେ ଧୀରେ, ଶୁଖା ଯିବନି, ଟିକେ ସ୍ପଷ୍ଟ, ଟିକେ କାନ୍ଦ ଟିକେ।
ଏଇ ଜେବିନା ଦେଶୀ କୋଉ ଚେନ୍ନାଇର ମାଲିକ ନା କ'ଣ ମୁଁ ଜାଣିନି, ସେଇଠିକି ମାଡ଼ଗୋଳ ହେଇଛି ତା ସାଙ୍ଗରେ 8-10 ଜଣ ତାকে ଧରିକି ମାରିଛି।
ଏଇଟା କେବେ ହେଇଥିଲା?
କେବେ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ, ମାନେ ଆଗେ ହେଇଥିଲା ଶୁଣିଲି। ତା ଆମ ମାନକେ କାହାକୁ ଫୋନ୍ କରିକି ସେ ଥାନାକେ ନେଇକି ଯିବ କହୁଥିଲା। ତାରପରେ ଆମ ମାନକେ ପଡ଼ା କାହାକୁ ଫୋନ୍ କରିକି କହିଲା ବେଳେ ସେ ବୋଲେ ଆମର ପଡ଼ା ପିଲା ଛାଡ଼ିଦିଅ କହିଦେନ କି ତାକେ ଛାଡ଼ି ଦେଇଛି। କିନ୍ତୁ ମୁଁ ଜାଣିନି ସେଠି ମାଡ଼ଗୋଳ ହେଇଛି କି ନା, ଏ ମାନେ କହୁଛି ମୁଁ ଶୁଣୁଛି, କିନ୍ତୁ ଘରେ ନା।
କିଏ ଘରେ କହୁଥିଲା ପୁଅ? ଫୋନରେ?
ହଁ, ବୋଲେ ଏଇଠି ଜେବିରେ ମାଡ଼ଗୋଳ ହେଇଛି ପୁଅ ସାଙ୍ଗରେ, ପୁଅକେ 8-10 ଜଣ ଧରିକି ମାରିଛି।
ଆଉ କିଛି ମୁଁ ଜାଣିନି।
ଏବେ କ'ଣ ସନ୍ଦେହ କରୁଛନ୍ତି? ଏବେ ଦେଖିଲେ ଏ ଯୋଉ ଘଟଣା?
ଏବେ ପୁଅକେ ଦେଖିନି, ଦେଖିବି ଯେତେ ଯାହା ହେଲେ ଏବେ ମୁଁ।
ହଁ, କ'ଣ ଏବେ ଦେଖୁଛନ୍ତି? କ'ଣ ଘଟଣା, କ'ଣ ସନ୍ଦେହ କରୁଛନ୍ତି?
ତାକେ କିଏ ମାରି ଦେଇଛି, ପୁଅକେ କିଏ ମାରି ଦେଇଛି।
ହଁ, କ'ଣ ନ୍ୟାୟ ଚାହୁଁଛନ୍ତି?
ତାକେ ଯେତେ ଯାହା ହେଲେ ତାର ନ୍ୟାୟ ଦରକାର। ମୋର ପୁଅର ଯେତେ ଯାହା ହେଲେ ନ୍ୟାୟ ଦରକାର।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।